ନିଶ୍ଚିନ୍ତ ଭାବରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଧାମରେ ଯଦି ନିର୍ବାଚିତ ଲଢ଼ିବେ, ନିଶ୍ଚିନ୍ତ ଭାବରେ ଏଠି ନିର୍ଦ୍ୱନ୍ଦ୍ୱରେ ସମସ୍ତ ଏଠି ଦଳମତ ନିର୍ବିଶେଷରେ ତାଙ୍କୁ ସମସ୍ତେ ସ୍ୱାଗତ କରିବେ। କାରଣ ମୁଁ ବି ମଧ୍ୟ ଆପଣମାନଙ୍କ ଟିମ୍ ମାଧ୍ୟମରେ କହୁଛି, ଆମେ ସ୍ୱାଗତ କରିବା ସମସ୍ତ ଦଳ ମଧ୍ୟ। ସିଏ ଶେଷ ଥର ପାଇଁ ଜଗନ୍ନାଥ ଧାମରେ ଯଦି ଠିଆ ହେବେ, ତାହେଲେ ଆମେ ଗର୍ବିତ ହେବା ପୁରୀବାସୀ ଯେ ପୁରୀର ଯେଉଁ ଆଉ କିଛି ରହିଛି କାର୍ଯ୍ୟ, ସେ କାର୍ଯ୍ୟ ମଧ୍ୟ ସଫଳ ହେଇପାରିବ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଠିଆ ହେଲେ କୌଣସି ଅସୁବିଧା ଏଠି ହେବ ନାହିଁ। ମୁଖ୍ୟମନ୍ତ୍ରୀ ଗୋଟେ ମାନେ ଦଳର କହିଲେ ଚଳିବ ନାହିଁ। ଗୋଟେ ଭଲ ମେସେଜ ଗୋଟେ ମୁଖ୍ୟମନ୍ତ୍ରୀକୁ ଜଗନ୍ନାଥ ଧାମରେ ସମସ୍ତଙ୍କର ସହମତ ରହିଲା, ସମସ୍ତେ ମଧ୍ୟ ତାଙ୍କୁ ସ୍ୱାଗତ କରିବେ। 2015 ମସିହାରୁ ନିଶ୍ଚିନ୍ତ ଭାବରେ କିଛି କାର୍ଯ୍ୟ ପୁରୀର ମାନେ ବିଚ୍ର କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏପଟେ ମନ୍ଦିର ଚାରିପଟେ କରିଡର କାମ ଚାଲିଛି। ରାସ୍ତାଘାଟ ଯେଉଁ ପ୍ରକାର ଅବସ୍ଥା ଥିଲା, ତାକୁ କାମ କରିବା ପାଇଁ ସମସ୍ତ ଅର୍ଡ଼ର ହେଇଗଲାଣି। ଲାଇଟିଂ ମଧ୍ୟ କିଛି କରାଯିବା ବ୍ୟବସ୍ଥା କରାହେଉଛି। ଯେତେଗୁଡ଼ିଏ ମାର୍କେଟ କମ୍ପ୍ଲେକ୍ସ ସେଗୁଡ଼ାକ ମଧ୍ୟ ହେଇଗଲା, ଯେଉଁଥିରେ କି ରାସ୍ତାଘାଟରେ ଲୋକମାନେ ବସୁଥିଲେ, ସେମାନଙ୍କର ଥଇଥାନ ହେଲାଣି। ପାର୍କିଂ ମଧ୍ୟ ତିନି ଚାରିଟା, ଚାରିଟା ପାଞ୍ଚଟା ମଧ୍ୟ ପାର୍କିଂ ମଧ୍ୟ ଚାଲିଛି। ଠିଆ ହେଲେ ଆହୁରି ଆମେ ବହୁତ ଆଶା କରିବୁ ଯେ ତାଙ୍କର ଯଦି ନିର୍ବାଚନ ମଣ୍ଡଳୀ ଏଠି ହେବ, ଆମେ ପୁରୀବାସୀ ନିଶ୍ଚିତ ଭାବେ ତାଙ୍କ ପାଖରେ ସେବାୟତ ଭାଇମାନେ ନିଶ୍ଚୟ ସ୍ୱାଗତ କରିବେ। କାହିଁକିନା ସେ ଜଣେ ସେବାୟତଙ୍କର ଜଗନ୍ନାଥ ପ୍ରେମୀ ସିଏ, ଆମେ ସମସ୍ତଙ୍କୁ ଭଲ ପାଉ ଆଉ ସିଏ ପ୍ରତ୍ୟେକ ସମୟରେ ମଧ୍ୟ ଜଗନ୍ନାଥଙ୍କୁ ଭଲ ପାଆନ୍ତି। ମୋର ତାଙ୍କ ସାଙ୍ଗେ ଯେତିକି ସମ୍ପର୍କ, ସେ ଟିକେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଚେଷ୍ଟା କରନ୍ତି ଯେ ଏଠିକି ଆସିବା ପାଇଁ। ସେ ଯେଉଁ ନିଶ୍ଚିତ ଭାବରେ ତାଙ୍କୁ ଯଦି ଆମେ ସମସ୍ତେ ଯଦି ଏଇ ତାଙ୍କୁ ସହଯୋଗ କରିବା, ସେ ପୁରୀରେ କଲେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।